ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଆୟେଶା। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବାକୁ ସରକାର ଦେଇଛନ୍ତି ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଆଜି ମଣିପୁର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହିଂସାକାଣ୍ଡ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ମଣିପୁର ଗସ୍ତ ରହିଛି। ମିଜୋରାମର ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ କରିଛନ୍ତି ମଣିପୁର ଯାଇ। ଚୁରାଚାନ୍ଦପୁର ଏବଂ ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। 8500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନେପାଳ ସଂସଦ ଭାଙ୍ଗିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍କୁ ନେଇ ଗତ 8 ତାରିଖରେ ରାଜଧାନୀ କାଠମାଣ୍ଡୁରେ ଜୋରଦାର ପ୍ରତିବାଦ କରିଥିଲେ ଜେନ୍ ଜି। ଏହାପରେ ଭୟଙ୍କର ଆନ୍ଦୋଳନ ରୂପ ନେଇଥିଲା। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦ। ଏଭଳି ପ୍ରତିବାଦ ପରେ ମାତ୍ର 4 ଦିନରେ ବଦଳିଗଲା ନେପାଳ ସରକାର। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଛନ୍ତି ଶପଥ ପାଠ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନ କୁମାର ପଣ୍ଡା 2019ରେ ଓଡ଼ିଶା ଟପ୍ପର ହୋଇ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ରୂପେ କାର୍ଯ୍ୟ କରୁଥିଲେ। ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ତହସିଲଦାର ଅଶ୍ୱିନ କୁମାର ପଣ୍ଡା। ତାଙ୍କ ଡ୍ରାଇଭର ଦ୍ୱାରା ସେ ଲାଞ୍ଚ ଟଙ୍କା ନେଉଥିଲେ। ଅଶ୍ୱିନଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗ ବଙ୍ଗଳା ଏବଂ ଭୁବନେଶ୍ୱର ମେଫେୟାର ରୋଡରେ ଥିବା ବାସଭବନ ଏବଂ ତାଙ୍କ ପୈତୃକ ଘର ଧର୍ମଶାଳାର କ୍ଷେତ୍ରପାଳରେ ଏକକାଳୀନ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ସୁରଜ ସାହୁଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ନିକଟରେ ଦେହରେ ପେଟ୍ରୋଲ ଢାଳି ସୁରଜ ଗୁରୁତର ଆହତ ହେଉଥିବା ବେଳେ ପ୍ରଥମେ ଏମକେସିଜି ଏବଂ ପରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଗତ 16 ତାରିଖରେ 12 ଗୋଟି ନୂତନ ଅଞ୍ଚଳକୁ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ନୂତନ 16 ଗୋଟି ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ସେଠାରେ ବଣାଇ ସ୍ଥାନ ନଥିବା ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ବଣାଇକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିବା ନେଇ ଏ ସରକାର ବଣାଇକୁ ଅଣଦେଖା କରିଥିବା ବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ ବଣାଇକୁ 8 ଘଣ୍ଟିଆ ବନ୍ଦ କରାଯାଇଛି। ବାଲିଆପାଳ ବ୍ଲକରେ ନୂଆଗାଁ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଗ୍ରାମାଞ୍ଚଳରେ ଗଢ଼ି ଉଠିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ବେଶ୍ ଆଦୃତ ହୋଇପାରିଛି। ଦକ୍ଷିଣ ବାଲିଆପାଳର ଗୋଟିଏ ମାତ୍ର ଘରୋଇ ବିଦ୍ୟାଳୟ ହୋଇଥିବାରୁ ବହୁ ଦୂରଦୂରାନ୍ତରୁ ପିଲାମାନେ ଏହି ବିଦ୍ୟାଳୟକୁ ଆସିଥାନ୍ତି। ଅଟୋରେ ପିଲାଙ୍କ ଯିବା ଆସିବାରେ ବହୁ ସମସ୍ୟା ଦେଖାଦେଉଥିଲା। ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ସମ୍ପାଦକ ରଞ୍ଜନ କୁମାର ବେହେରାଙ୍କ ଉଦ୍ୟମରେ ବିଦ୍ୟାଳୟର ସ୍କୁଲ ବସ୍ ଚଳାଚଳ ଆରମ୍ଭ ହୋଇଛି। ବସ୍ ଚଳାଚଳ ଦେଖି ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଲାସିଙ୍ଗା ବାଲିସାହିରେ ହାତୀ ସହିତ ମୁହାଁମୁହିଁ, ଜଣେ ଗୁରୁତର। ବଲାସିଙ୍ଗା ବାଲିସାହି ଗ୍ରାମ ଭିତରକୁ ଏକ ଗୋଟିକିଆ ହାତୀ ପଶି ଆସିଲା। ସେହି ସମୟରେ ମହିଳା ଜଣକ ଘର ବାହାରେ ଛିଡ଼ା ହୋଇଥିଲେ। ହାତୀ ସହିତ ମୁହାଁମୁହିଁ ହୋଇଥିଲେ ଝିଲି ଏବଂ ହାତୀକୁ ଦେଖି ଦୌଡ଼ିବାକୁ ଲାଗିଲେ, ଯାହାଫଳରେ ଝିଲି ଖସି ପଡ଼ିଥିଲେ। ଘର ଲୋକେ ଝିଲି ପଡ଼ିଥିବା ଦେଖି ଝିଲିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଝିଲି ଗୁରୁତର ଥିବା ବେଳେ ତାଙ୍କ ମୁଣ୍ଡ ଏବଂ ଦେହରେ ଆଘାତ ଲାଗିଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଭାଲୁଡିଗି ଜଙ୍ଗଲରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବଡ଼ ଧରଣର ମାଓ ଅପରେସନରେ ଜଙ୍ଗଲକୁ ଘେରି ଅପରେସନ ଜୋରଦାର କରିଥିଲେ ସିଆରପିଏଫ୍ ଯବାନ। ଉଭୟ ପଟୁ ପ୍ରବଳ ଗୁଳିବର୍ଷା ହୋଇଥିଲା। 10 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। 10 ମାଓବାଦୀଙ୍କର ଶବକୁ ଜବତ କରି ଏୟାରଲିଫ୍ଟ ଜରିଆରେ ଗରିଆବନ୍ଦ ଏସ୍ପି କାର୍ଯ୍ୟାଳୟକୁ ନିଆଯାଇଛି। ଜଣେ ମାଓବାଦୀ ଓଡ଼ିଶା ସୀମାପାରର ବୋଲି ଜଣାପଡ଼ିଛି। ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ଼ ଏଡିଜି ସହିତ 1 ଟୁ 1 ଆଲୋଚନା ମଧ୍ୟ କରାଯାଇଛି। ଟ୍ରାକ୍ଟର ଧକ୍କାରେ ବୃଦ୍ଧ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ବିଲହାଟ ବଜାରରେ। ମୋଟରସାଇକେଲ ପାର୍ଟସ ଦୋକାନ କରିଥିବା ସଂଗ୍ରାମପୁରର ଶେଖ ଅନୱାର ଅଲି ତାଙ୍କ ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ ଟ୍ରାକ୍ଟର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅନୱାରଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଘରେ କେହି ନଥିବା ବେଳେ ବନ୍ଦ କବାଟ ଭିତରେ ଝୁଲୁଥିଲା ମୃତକଙ୍କ ମୃତଦେହ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଦେଓଗାଁଠାରେ। ମୃତ ଯୁବକଙ୍କ ଘର ସଦର ଥାନା ଅନ୍ତର୍ଗତ ଶିବତଲା ଗାଁରେ। ସେ ଦେଓଗାଁ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ସେଠାରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ହେଲେ କାହିଁକି ଏବଂ କେଉଁ କାରଣ ପାଇଁ ତାହା ଜାଣିନଥିବା କହିଛନ୍ତି। ଆଜି ଦିନବେଳା ଘରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ମୃତ ଯୁବକ ଆନନ୍ଦ ମାଝୀ। ଚୋରା ଗଞ୍ଜେଇ କାରବାରରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ସାଳଙ୍ଗା ପଞ୍ଚାୟତ ମାଧପୁର ଛକ ମାଧପୁର ଗ୍ରାମର ତପନ ବେହେରା ନିଜ ପାନ ଦୋକାନରେ ଗଞ୍ଜେଇ ବିକୁଥିବା ବେଳେ ଟାଙ୍ଗୀ ପୋଲିସ ଗଞ୍ଜେଇ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ତପନ ନିକଟରୁ 1 କିଲୋ 400 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଉମରକୋଟ ବ୍ଲକ ବଡ଼ ବାସିନୀ ଗାଁରେ ଗର୍ଭବତୀ ଆଶା କର୍ମୀଙ୍କର ଡାକ୍ତରୀ ଚିକିତ୍ସା ଅବହେଳାରେ ମୃତ୍ୟୁ ଅଭିଯୋଗ।
ଘଟଣାକୁ ନେଇ ଆଜି 5 ଦଫା ଦାବି ନେଇ ଜିଲ୍ଲା ଆଶାକର୍ମୀ ସଂଘର ଆନ୍ଦୋଳନ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀ ଏବଂ ଗର୍ଭସ୍ଥ ଶିଶୁର ମୃତ୍ୟୁକୁ ଦାୟୀ କରି ଡାକ୍ତରଙ୍କୁ ଗିରଫ ଦାବି କରିବା ସମେତ ଅନ୍ୟ 4 ଦଫା ଦାବିରେ ଶତାଧିକ ଆଶାକର୍ମୀ ତାଲା ଠୁଙ୍କି ସିଡିଏମ୍ଓ ଅଫିସକୁ ଘେରାଉ କରିଛନ୍ତି। ନଦୀକୁ ଶୌଚ ହେବାକୁ ଯାଇ ବୃଦ୍ଧ ନିଖୋଜ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ମହାକାଳପଡ଼ା ପଞ୍ଚାୟତ ନୀଳାପଦା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର 76 ବର୍ଷୀୟ ମହିଳା ତିଳୋତ୍ତମା ସିଂ ପାଖ ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିଲେ। କିନ୍ତୁ ଅସାବଧାନତା କାରଣରୁ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତାକାଲି ମଧ୍ୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବୁଧବାର ରାଜ୍ୟ ଖାଦ୍ୟ ଆୟୋଗଙ୍କ ଦୁଇ ସଦସ୍ୟ ପ୍ରେମଶିଳା କେରକେଟା ଏବଂ ସଂଯୁକ୍ତା ମହାନ୍ତି ମହାକାଳପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବ୍ଲକ ସମ୍ମିଳନୀ କକ୍ଷରେ ସ୍ଥାନୀୟ ଅଞ୍ଚଳରୁ ରାଜ୍ୟ ଖାଦ୍ୟ ଆୟୋଗଙ୍କ ନିକଟରେ ପହଞ୍ଚିଥିବା ଚାରିଗୋଟି ପୁରୁଣା ଅଭିଯୋଗ ଶୁଣାଣି ପରେ କୋରିଲେଟେଡ୍ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ ପରେ ବଉଳପଡ଼ା ଶ୍ରୀ ପୁରୁଷୋତ୍ତମ ମହିଳା ଏସ୍ଏଚ୍ ଦ୍ୱାରା ପରିଚାଳିତ ଶିଶୁ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ରେ ପହଞ୍ଚି ସବିଶେଷ ତନଖି କରିଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା। ଗାଁର ଟ୍ରାନ୍ସଫର୍ମରେ ତାର କାଟି ଅନ୍ଧାର ରାତିରେ ଶୋଇଥିବା ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମପାଲି ଗାଁରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ନିରଞ୍ଜନ ଠାକୁରଙ୍କୁ ଘର ବାହାରେ ଶୋଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ରହିଥିବା ସନ୍ଦେହ କରାଯାଉଛି। ଟିଟଲାଗଡ଼ ହାଟପଦା ପଡ଼ା ମଙ୍ଗୁଳୁ ଅଗ୍ରୱାଲଙ୍କ ଘରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ପାଖାପାଖି 10 ଜଣ ଦୁର୍ବୃତ୍ତ ଘରେ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ହତିଆର ଦେଖାଇ ହାତ ଗୋଡ଼ ବାନ୍ଧିଦେବା ପରେ ଲୁଟ୍ କରିଥିଲେ। ଲକ୍ଷାଧିକ ଟଙ୍କା ଏବଂ 3 ଭରି ସୁନା ଲୁଟ୍ କରିବା ପରେ ଫେରାର ମାରିଥିଲେ ଦୁର୍ବୃତ୍ତ। ଟିଟଲାଗଡ଼ ପୋଲିସର ତନାଘନା ଜାରି ରହିଛି। ସଦର ଥାନା ସୁଆକାଟି ଫାଣ୍ଡି ନିକଟସ୍ଥ ଛେମଣ୍ଡା ନାଳରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ କିଛି ସ୍ଥାନୀୟ ଲୋକେ ଛତୁ କୁଢ଼ାଇବା ପାଇଁ ଯାଉଥିବା ସମୟରେ ନାଳରେ ଏକ ମୃତଦେହ ଭାସୁଥିବା ଦେଖିବା ପରେ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ମୃତଦେହକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ସୁଆକାଠି ଫାଣ୍ଡି ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୋଟେନ୍ ବାଲକ୍ରିଷ୍ଣଙ୍କ ସମେତ 10 ମାଓବାଦୀଙ୍କ ନିହତ ହୋଇଛନ୍ତି। ସମସ୍ତ ମୃତଦେହକୁ ଉଦ୍ଧାର କରି ହେଲିକପ୍ଟର ଯୋଗେ ଗରିଆବନ୍ଧକୁ ଅଣାଯାଇଛି। ମାଓବାଦୀ ବ୍ୟବହାର କରୁଥିବା ବନ୍ଧୁକ, ରାଇଫଲ, ପିସ୍ତଲକୁ ଜବତ କରାଯାଇଛି। ନିପାତ ହୋଇଥିବା ମାଓବାଦୀଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 4 ଜଣ ମହିଳା ମାଓବାଦୀ ଅଛନ୍ତି। ପୋଷ୍ଟମର୍ଟମ ପାଇଁ ସେମାନଙ୍କୁ ରାୟପୁର ନିଆଯାଇଛି। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ମହାଷ୍ଟମୀ ଏବଂ ଦଶହରା ପୂଜାକୁ ମହାସମାରୋହରେ ପାଳନ କରିବା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମହାଷ୍ଟମୀ ଏବଂ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ବହୁ ଯାତ୍ରୀ ଏବଂ ଭକ୍ତଙ୍କ ସମାଗମ ହେଉଥିବାରୁ କିପରି ତାହା ସୁଚାରୁ ରୂପେ ପରିଚାଳନା କରାଯିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଛି। ମୁଖ୍ୟତଃ ମନ୍ଦିର ବାହାରେ ଏବଂ ଭିତରେ ଆଲୋକୀକରଣର ବ୍ୟବସ୍ଥା, ଅନ୍ୟପଟେ ସ୍ୱତନ୍ତ୍ର ପାର୍କିଂର ସୁବିଧା କରାଯାଇଛି। ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ ଓଡି 19 ପରିସରରେ ଜେପି ସିନେମା ହଲ୍ର ଭୂମି ପୂଜନ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁଶାନ ମହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଦମନ ଚଳଚ୍ଚିତ୍ର ପ୍ରଯୋଜକ ଜିତେନ୍ଦ୍ର ସାମଲ ଏବଂ ଓଡି 19 ମାଲିକ ଦେବବ୍ରତ ସାହୁଙ୍କ ମିଳିତ ଉଦ୍ୟମରେ ଏହି ସିନେମା ହଲ୍ଟି ହେଉଥିବାରୁ ହିନ୍ଦୋଳର ପ୍ରଥମ କରି ଏକ ମଲ୍ଟି ସିନେମା ହଲ୍ ହେଉଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡୁରୁଚୁଆ ମା ଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନର ଏକ ପ୍ରତିନିଧି ଦଳ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ବିଭିନ୍ନ ଦାବି ଜଣାଇଛନ୍ତି। ଫାସିମା ଲ୍ୟାମ୍ପସ ଜରିଆରେ ଗୁଣ୍ଡୁରୁଚୁଆ, ସୁବର୍ଣ୍ଣପାଲି, ଧୁଡ଼ିପାଲି ପ୍ରଭୃତି ଗ୍ରାମ ପଞ୍ଚାୟତର ଚାଷୀଙ୍କୁ ସାର ବିହନ ପ୍ରଦାନ କରାଯାଇଥାଏ। ମାତ୍ର ଚଳିତ ଖରିଫ ଋତୁରେ ଲ୍ୟାମ୍ପସକୁ ଆବଶ୍ୟକତା ଠାରୁ କମ୍ ୟୁରିଆ ସାର ଯୋଗାଣ ହେଉଥିବାରୁ ୟୁରିଆ ସାରର ଘୋର ସଙ୍କଟ ଦେଖିବାକୁ ମିଳିଛି। ଭଦ୍ରକ ମଲ୍ଟି ଏକ୍ସେଲ ଟିପର ଆସୋସିଏସନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସ୍ଥାନୀୟ ନୂତନ ବସଷ୍ଟାଣ୍ଡ ନିକଟରେ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ରିବନ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଆସୋସିଏସନ 2015ରୁ ଜନସାଧାରଣଙ୍କୁ ପରିବହନ କ୍ଷେତ୍ରରେ ସହଯୋଗ ପ୍ରଦାନ କରିଆସୁଛି। ବାଲିଆପାଳ ବ୍ଲକରେ ନୂଆଗାଁ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଗ୍ରାମାଞ୍ଚଳରେ ଗଢ଼ି ଉଠିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ବେଶ୍ ଆଦୃତ ହୋଇପାରିଛି। ଦକ୍ଷିଣ ବାଲିଆପାଳର ଗୋଟିଏ ମାତ୍ର ଘରୋଇ ବିଦ୍ୟାଳୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲାମାନେ ଏ ବିଦ୍ୟାଳୟକୁ ଆସିଥାନ୍ତି। ଅଟୋରେ ପିଲାଙ୍କ ଯିବା ଆସିବାରେ ବହୁ ସମସ୍ୟା ଦେଖାଦେଉଥିଲା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଯାଇଛି ପ୍ରସିଦ୍ଧ ଝାମୁ ଯାତ୍ରା ଉତ୍ସବ। କଳାହାଣ୍ଡିର ଗଡ଼ଜାତ ଅଞ୍ଚଳ ଥୁଆମୂଳ ରାମପୁରଠାରେ ଚଳିତ ବର୍ଷ ମଧ୍ୟ ଝାମୁ ଯାତ୍ରା ସହ ଶେଷ ହୋଇଛି ଅଗ୍ନି ଭୈରବ ଦେବଙ୍କ ନବଦିନାତ୍ମକ ବାଲିଯାତ୍ରା ଉତ୍ସବ। ଭାଦ୍ରବ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ନିକଟସ୍ଥ ନଦୀର ବାଲି ଅଣାଯାଇ ଶସ୍ୟ ବୀଜ ରୋପଣ କରାଯାଇଥିଲା। ଯିବା ପରେ ଗାଦିଆ ବସା ପର୍ବ ଅନୁଷ୍ଠିତ ହୋଇଥିଲା। ଶିବ ଏବଂ ଶକ୍ତି ସ୍ୱରୂପା ଅଗ୍ନି ଭୈରବ ଏବଂ ମା ମାଣିକେଶ୍ୱରୀଙ୍କ କଳସୀ ଲାଗି ହେଲା ପରେ ନିଜର ସ୍ଥିତି ଜଣାଇବା ପାଇଁ କଣ୍ଟା ଗାଦିରେ ବସିଥାନ୍ତି ମା। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। 27 ତାରିଖ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଶନିବାର ରୁଷିଆର କାମଚଟକା ଉପଦ୍ୱୀପର ପୂର୍ବ ଉପକୂଳ ନିକଟରେ 7.1 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାପରେ ଏହି ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। German Research Centre for Geoscience 10 kilometre ଗଭୀରତାରେ ଭୂମିକମ୍ପ ହୋଇଥିବା ସୂଚନା ଦେଇଛି। United State Geological Survey Richter ସ୍କେଲରେ ଏହାର ତୀବ୍ରତା 7.4 ବୋଲି କହିଛି। ପରକୀୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁରେ ଦେଖିବାକୁ ମିଳିଛି। ଦୁଇ ଯୁବକ ଏବଂ ଜଣେ ମହିଳାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଗତକାଲି ମହିଳା ଜଣକ ହାଟ ସଉଦା କରିବାରେ ସାହାଯ୍ୟ କରିବା ପାଇଁ ନିକଟସ୍ଥ କାଶୀପାଳ ଗାଁରୁ ତାଙ୍କ ସମ୍ପର୍କୀୟ ଦୁଇ ଜଣ ଦିଅରଙ୍କୁ ଡାକି ଯଶୀପୁର ଆସିଥିଲେ। ହେଲେ ବଜାରରୁ ଅପରାହ୍ନ ସମୟରେ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରି ଆସିବା ପରେ ଦୁଇ ଯୁବକଙ୍କ ସହ ମହିଳାଙ୍କୁ ଦେଖି ହଠାତ୍ ମହିଳାଙ୍କର ପରିବାର ଲୋକଙ୍କ ସହ ଗାଁ ଲୋକେ ସେମାନଙ୍କୁ ଗାଁ ଛକରୁ ବାଡ଼ିଆ ପିଟା ଆରମ୍ଭ କରିଥିଲେ। ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ ଥିବା ଇରମ ସେବା ସମବାୟ ସମିତିରେ ସାର ଚୋରା ଚାଲାଣ ସମୟରେ କିଛି ଚାଷୀଙ୍କ ସହିତ ସମବାୟ ସମିତିର ବୋର୍ଡ ସଦସ୍ୟ ମାଡ଼ି ବସିଥିଲେ। ସରକାର ଚାଷୀଙ୍କୁ ସମବାୟ ମାଧ୍ୟମରେ ସାର କମ୍ ଟଙ୍କାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଚାଷୀଙ୍କୁ ମାନଙ୍କୁ ମିଛ ସତ କହି ସମ୍ପାଦକ ଠକି ଦେଉଥିଲେ। ମାତ୍ର ସମ୍ପାଦକଙ୍କ ମିଛ ଆଜି ଧରାପଡ଼ିଯାଇଥିଲା। ରାଜରାସ୍ତାରେ ମୃତଦେହ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗ୍ରାମରେ ଦେଖିବାକୁ ମିଳିଛି। ମୃତକ ଭୁବନ ବ୍ଲକ ଓଡ଼ଶ ପଞ୍ଚାୟତ ନୂଆ ଜିରାଳ ଗ୍ରାମର ରଞ୍ଜନ ରାଉଳ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମୃତକ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ରହି ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଗତ ରାତିରେ ସେ ନିଜ ବାପାଙ୍କୁ ଖାଇବାକୁ ଏକ ଢାବାକୁ ଡାକି ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ଅନୁଗୁଳ ଟାଉନ ଥାନା ସୁସୁଡ଼ା ପଞ୍ଚାୟତ ଅଧୀନରେ ଥିବା ଆଙ୍କୁଲା ଗ୍ରାମରେ ସରକାରୀ ଜାଗାରେ ମେଡିକାଲ ତିଆରି ବେଳେ ବିରୋଧ, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଟାଉନ ଥାନା ସୁସୁଡ଼ା ପଞ୍ଚାୟତ ଅଧୀନରେ ଆସୁଥିବା ଆଙ୍କୁଲା ଗ୍ରାମର ପ୍ଲଟ ଜାଗା ଉପରେ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ଏକ ସରକାରୀ ମେଡିକାଲ ତିଆରି ହେବା ନେଇ ନିଷ୍ପତ୍ତି ହୋଇଥିଲା। ଫଳରେ ସମସ୍ତ ଗ୍ରାମବାସୀ ଏବଂ 10 ଖଣ୍ଡ ମୌଜା ଏଥିରେ ଉପକୃତ ହେବେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗାଲଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଅଙ୍ଗନବାଡି କର୍ମୀ। କର୍ମୀମାନଙ୍କ କହିବା ଅନୁଯାୟୀ, ଦିଗାଲ ଅଙ୍ଗନବାଡି କର୍ମୀଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନ ଯାପନକୁ ନେଇ ଇଙ୍ଗିତ କରି ଗାଳି କରୁଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସାହାପୁର ଛକ ନିକଟରେ କଣ୍ଟେନରକୁ ପଛରୁ ଧକ୍କା ଦେଇଛି ଆଳୁ ବୋଝେଇ ଟ୍ରକ୍। ଧକ୍କା ଦେବା ପରେ ଭାରସାମ୍ୟ ହରାଇ କଣ୍ଟେନରଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ପହଞ୍ଚି ଆଳୁ ଟ୍ରକକୁ ହେଲ୍ପରକୁ ଉଦ୍ଧାର କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନ କୁମାର ପଣ୍ଡା ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ରୂପେ କାର୍ଯ୍ୟ କରୁଥିଲେ। ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର ଅଶ୍ୱିନ କୁମାର ପଣ୍ଡା। ତାଙ୍କ ଡ୍ରାଇଭର ଦ୍ୱାରା ସେ ଲାଞ୍ଚ ଟଙ୍କା ନେଉଥିଲେ। ଅଶ୍ୱିନଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗ ବଙ୍ଗଳା ଏବଂ ଭୁବନେଶ୍ୱର ମେଫେୟାର ରୋଡରେ ଥିବା ବାସଭବନରେ ଏବଂ ତାଙ୍କ ପୈତୃକ ଘର ଧର୍ମଶାଳାର କ୍ଷେତ୍ରପାଳରେ ଏକକାଳୀନ ଚଢ଼ାଉ କରାଯାଇଛି। ଗୁଣିଗାରେଡି ସନ୍ଦେହରେ ଜଣକୁ ହତ୍ୟା। ଗାଁର ଟ୍ରାନ୍ସଫର୍ମରେ ତାର କାଟି ଅନ୍ଧାର ରାତିରେ ଶୋଇଥିବା ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମପାଲି ଗାଁରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ନିରଞ୍ଜନ ଠାକୁରଙ୍କୁ ଘର ବାହାରେ ଶୋଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପଛରେ ଗୁଣିଗାରେଡି ରହିଥିବା ସନ୍ଦେହ କରାଯାଉଛି। ସମୟ ଏକ ବ୍ରେକ୍ର।
ସହପାଠୀର ଛୁରା ଆକ୍ରମଣରେ ନାବାଳକ ସହପାଠୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡଳ ଗଣେଶ ବିଦ୍ୟାପୀଠରେ। କ୍ଲାସରୁମ୍ରେ ଗୋଟିଏ ବେଞ୍ଚରେ ବସିବାକୁ ନେଇ ଏହି ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ବେଳେ ଆହତ ସୁମନଙ୍କୁ ବେଲଗାଁ ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏନେଇ କୌଣସି ଅଭିଯୋଗ ହୋଇନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କମର୍ଦ୍ଦା ପୋଲିସର ପକ୍ଷପାତିତାକୁ ନେଇ ଥାନା ଆଗରେ ଧାରଣା ଦେଲେ କଂଗ୍ରେସ ଏବଂ ବିଜେଡି ନେତାକର୍ମୀ। ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ଥାନା ଅଧୀନ ପୁରୁଷୋତ୍ତମ ଗ୍ରାମର ଏକ ନଳକୂପ ଖନନ ସ୍ଥାନ ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ଅଭିଯୋଗ କରିବା ବେଳେ ଅନ୍ୟ ଗୋଷ୍ଠୀର ଦୁଇ ଜଣ କଂଗ୍ରେସ କର୍ମୀ ଅଭିଯୋଗ ଦେବାକୁ ଆସିଥିଲେ। ହେଲେ କମର୍ଦ୍ଦା ପୋଲିସ ସେମାନଙ୍କୁ ରାତିସାରା ଅଟକ ରଖିଥିଲା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଜଳିଗଲା ତିନି ବଖରା ଘର ସହ ସମସ୍ତ ଆସବାବପତ୍ର। ଏଭଳି ଅଭାବନୀୟ ଘଟଣା ପୁରୀ ଜିଲ୍ଲା ଖଟିଆକୁଦି ଗ୍ରାମର ମାୟାଧର ତରେଇଙ୍କ ଘରେ ଦେଖିବାକୁ ମିଳିଛି। ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ମାୟାଧରଙ୍କ ତିନି ବଖରା ବାସଗୃହ ସମେତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ହୋଇଯାଇଛି। ବାଲିଆପାଳ ବ୍ଲକର ନୂଆଗାଁ ପରି ଗ୍ରାମାଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର ଗଢ଼ି ଉଠିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଶାରୀରିକ, ମାନସିକ ତଥା ଗୁଣାତ୍ମକ ଶିକ୍ଷାରେ ବେଶ ଅଗ୍ରଗତି ହୋଇପାରିଛି। ଦକ୍ଷିଣ ବାଲିଆପାଳର ଗୋଟିଏ ମାତ୍ର ଘରୋଇ ବିଦ୍ୟାଳୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲାମାନେ ଏ ବିଦ୍ୟାଳୟକୁ ଆସିଥାନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ସମ୍ପାଦକ ରଞ୍ଜନ କୁମାର ବେହେରାଙ୍କ ଉଦ୍ୟମରେ ବିଦ୍ୟାଳୟର ସ୍କୁଲ ବସ୍ ଚଳାଚଳ ଆରମ୍ଭ ହୋଇଛି। ବସ୍ ଚଳାଚଳ ଦେଖି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଗାନ୍ଧୀ ଛକସ୍ଥିତ ଟାଉନ ହଲଠାରେ ପାଳିତ ହୋଇଯାଇଛି। ଆସୋସିଏସନ ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗଦେଇ ଫଟୋଗ୍ରାଫରଙ୍କ ପାଇଁ ଅତୀତର ସ୍ମୃତିକୁ ସାଉଁଟି ହୁଏ ବୋଲି ବକ୍ତବ୍ୟ ରଖିଛନ୍ତି। 2 ଦିନ ଧରି ବେଶ ଧୁମଧାମରେ ଅନୁଷ୍ଠିତ ହୁଏ ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସାତବାଟିଆ ମେଲଣ ପଡ଼ିଆରେ। ମୁକ୍ତେଶ୍ୱର ତରୁଣ କ୍ଲବ ସାତବାଟିଆ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥାଏ ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବ। ସାତବାଟିଆ ମେଲଣ ପଡ଼ିଆରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ପୂଜାର୍ଚ୍ଚନା, ଭୋଗରାଗ ଲାଗି ହୋଇଥାଏ। ଭୋଗ ଲାଗି ପରେ ଅନୁଷ୍ଠିତ ହୋଇଥାଏ ମେଲଣ। ମୁକ୍ତେଶ୍ୱର ତରୁଣ ବ୍ଲକ ସାତବାଟିଆ ପକ୍ଷରୁ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ଯୁବକ ଏବଂ ବୟସ୍କମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥାଏ। ବାଙ୍କିରେ ରହିଛି ଅନେକ ପୀଠ। ଇତିମଧ୍ୟରୁ ଗିରିଧାରୀ ଦେବଙ୍କ ପୀଠ ଅନ୍ୟତମ। ରାଜରାଜୁଡ଼ା ଅମଳର ଗିରିଧାରୀ ଦେବଙ୍କ ପୀଠ ବାଙ୍କି ଡମ୍ପଡ଼ାରେ ରହିଛି। ଯିଏ ଏଠି ଆସି ଭକ୍ତିର ସହ ତାର ଦୁଃଖ ଜଣାଇଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ। ମାନସିକଧାରୀମାନେ ନିଜର ମନସ୍କାମନା ନେଇ ଏଠାରେ ଗୁଆ ବସାଇ ଦୀପ ଜାଳି ପୂଜାର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ। କଟକ ବାରବାଟୀ ଷ୍ଟାଡିୟମରେ ଚଳିତ ମାସ 17ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଫ୍ରାଞ୍ଚାଇଜ୍ ଗୁଡ଼ିକର ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ ପାଇଛି। ପ୍ରତି ଦଳରେ 16 ଲେଖାଏଁ ଖେଳାଳି ରହିଛନ୍ତି। ଖେଳାଳିଙ୍କୁ ବିଭିନ୍ନ ବର୍ଗ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। 1,25,000 ଟଙ୍କା ରହିଛି। ଏହାକୁ ଚାରି ଗୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଏରେ ଯେଉଁମାନେ ରହିଛନ୍ତି ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ବିରେ ଯେଉଁମାନେ ରହିଛନ୍ତି 75,000 ଟଙ୍କା, ସି ପାଇଁ 50,000 ଏବଂ ଡି ପାଇଁ 40,000 ଟଙ୍କାରେ ଫ୍ରାଞ୍ଚାଇଜ୍ ଗୁଡ଼ିକର ଦଳରେ ସାମିଲ କରାଯାଇଛି। ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍। ତିନୋଟି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଞ୍ଚଟି ରାଜ୍ୟ ଗସ୍ତରେ ଅଛନ୍ତି। ସେ ମିଜୋରାମ, ମଣିପୁର, ଆସାମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତରେ ରହିବେ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ହଜାର ହଜାର କୋଟି ଟଙ୍କାର ଅନେକ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବରଗାଁ ଡଙ୍ଗରମୁଣ୍ଡା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ସହ ଏହି ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତର 25,000 ଲୋକେ ଯିବା ଆସିବା କରୁଛନ୍ତି। ତେବେ ଦୀର୍ଘ ବର୍ଷ ହେଲା ବରଗାଁ ଡୋମେରମୁଣ୍ଡା ରାସ୍ତାକୁ ପ୍ରଧାନମନ୍ତ୍ରୀ ରାସ୍ତାରେ ସାମିଲ କରିବା ପାଇଁ କହିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରୁନାହିଁ। ବରଗାଁ ଡୋମେରମୁଣ୍ଡା ରାସ୍ତା ପାଇଁ ଗ୍ରାମବାସୀ ଯନ୍ତ୍ରୀ, ନେତା, ମନ୍ତ୍ରୀ, ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଜଘନ୍ୟ ହତ୍ୟାକାଣ୍ଡ କରି ଜେଲ୍ ଗଲା ହତ୍ୟାକାରୀ। ସ୍କ୍ରିନ୍ ରିକ୍ରିଏସନ ସମୟରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସତ ମାନିଲା ଅଭିଯୁକ୍ତ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଆଳତୀ ପଞ୍ଚାୟତ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗାଁରେ ଜଣେ ମହିଳା 4 ଦିନ ଧରି ନିଖୋଜ ହେବା ପରେ ତାଙ୍କ ଗଳିତ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଗାଁ ନାଳରୁ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ଗାଁର ବୁଲୁ ଦାସଙ୍କ ପତ୍ନୀ ସୁକାତି ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପାତ୍ର ବସା ଛକଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଦିନ ଧରି ପଡ଼ି ରହିଛି ଶୁଖିଲା ଗଛ, ଯାହା ପାଇଁ ଯାତାୟାତ କରିବା ବେଳେ ଅସୁରକ୍ଷିତ ରହୁଛନ୍ତି ଅଞ୍ଚଳବାସୀ। ସାହାଜଖୋଲ ଜଙ୍ଗଲ ପାଦଦେଶରେ ଅବସ୍ଥିତ ଆମପାଣି ଗ୍ରାମ ଜାତୀୟ ରାଜପଥ 26 ଉପରେ ରହିଥିବା ବେଳେ ଜୟପୁର ଓ ଭବାନୀପାଟଣାକୁ ସିଧାସଳଖ ସଂଯୋଗ କରୁଥିବା ବେଳେ ଦିନ ରାତି ଅନବରତ ଯାତାୟାତ କରୁଛି ଯାନବାହନ। ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଚଳଚଞ୍ଚଳ କରୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଦୀର୍ଘ ଦିନ ଧରି ଏକ ଶୁଖିଲା ଗଛ ପଡ଼ି ରହିଛି, ଯାହା ପାଇଁ ବିପଦ ସୃଷ୍ଟି ହେଉଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ବାଲେଶ୍ୱର ରେଲୱେ ଷ୍ଟେସନ ନିକଟ ଆନନ୍ଦ ବଜାର ରେଲୱେ ଓଭରବ୍ରିଜଠାରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଡିବ୍ରିଗଡ଼ କନ୍ୟାକୁମାରୀ ଏକ୍ସପ୍ରେସ୍ ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନକୁ ପ୍ରବେଶ କରିବା ସମୟରେ ଷ୍ଟେସନ ନିକଟ ଆନନ୍ଦ ବଜାରଠାରେ ଟ୍ରେନ୍ର ଗତି ଧୀର ହୋଇଥିବା ଦେଖି ଚଳନ୍ତା ଟ୍ରେନ୍ରୁ ବ୍ୟକ୍ତି ଜଣକ ଓହ୍ଲାଉଥିବା ବେଳେ ରେଳ ଧାରଣାରୁ ଖସି ପଡ଼ିଥିଲେ। ଟ୍ରେନ୍ଟି ତାଙ୍କ ଉପରେ ମାଡ଼ିଯିବାରୁ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଥିଲା ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ସ୍ଥିତ ଏକ ଘରୋଇ ଆଇଟିଆଇ କଲେଜରେ ପଢୁଥିବା ଛାତ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ଛାତରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ନଳବାହାର ସ୍ଥିତ ପପୁଲାର ଆଇଟିଆଇରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳର ସୁକୁରମଣି ମାଝୀ ନାମକ ଜଣେ ଛାତ୍ରୀ ଇଲେକ୍ଟ୍ରିସିଆନ ବିଭାଗର ପ୍ରଥମ ବର୍ଷର ପ୍ରଶିକ୍ଷଣ ନେଉଥିଲେ। ମାତ୍ର ଗତକାଲି ରାତିରେ ସୁକୁରମଣିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କ ବାପା ମାଙ୍କୁ ଝିଅଙ୍କ ଆତ୍ମହତ୍ୟା କରିବାର ଖବର ଦେଇଥିଲେ। ମୃତ ବ୍ୟକ୍ତିର କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ଗ୍ରାମବାସୀ। କ୍ଷତିପୂରଣ ଦାବି ସହ ଅଙ୍କୁର କ୍ରେସର ଉଚ୍ଛେଦ, ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ ଗିରଫ, ହାଇୱା ଜବତ ଦାବି ହୋଇଛି। ପାଟଣା କେନ୍ଦେଇପୋଷି ରାସ୍ତାର ଡଙ୍ଗରପଡ଼ା ଛକ ଉପରେ ଟାୟାର ଜାଳି ଏବଂ କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିବା ସହିତ ମୃତ ଅନିଲଙ୍କ ଘର ସମ୍ମୁଖ ରାସ୍ତାର କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। ଗ୍ୟାସ୍ ପାଇପ୍ ଫାଟିବାରୁ ଜଣେ ଗୁରୁତର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ମଙ୍ଗଳପୁର ଗ୍ରାମର ନିରୋଜ ଚନ୍ଦ୍ର ତ୍ରିପାଠୀଙ୍କ ପୁଅ ପ୍ରକାଶ କୁମାର ତ୍ରିପାଠୀ। ସୂଚନା ଅନୁସାରେ ଆଜି ସକାଳ ସମୟରେ ମଙ୍ଗଳପୁର ଗ୍ରାମର ପ୍ରକାଶ ନିଜ ଘରେ ଗ୍ୟାସ୍ ଯୋଗେ ଠାକୁର ପୂଜା ପାଇଁ ଖେଚୁଡ଼ି ରୋଷେଇ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଫାଟିଥିଲା, ଯାହାଫଳରେ ପ୍ରକାଶ ଗୁରୁତର ହୋଇପଡ଼ିଥିଲେ। 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ବାହାରି କେନ୍ଦୁଝରରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ, କର୍ମୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭବ୍ୟ ସ୍ୱାଗତ କରିଥିବା ବେଳେ ସର୍କିଟ ହାଉସରେ ପହଞ୍ଚିବା ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇଥିଲେ। ସେଠାରେ ଜିରୋ ଆକ୍ସିଡେଣ୍ଟ ଡେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିଲେ ଖବରକୁ ଏଇଠି ରଖୁଛି।